ନୂଆବର୍ଷରେ ଶ୍ରୀମନ୍ଦିର ବାହାରେ ଓ ଶ୍ରୀମନ୍ଦିର ଭିତରେ ଭିଡ଼ ନିୟନ୍ତ୍ରଣ ସହ ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥା କରାଯିବ ବୋଲି ପୁରୀ ଏସ୍ପି ବିନୀତ ଅଗ୍ରୱାଲ ସୂଚନା ଦେଇଛନ୍ତି। ବେଳାଭୂମିରେ ପର୍ଯ୍ୟାପ୍ତ ଲାଇଫ୍ ଗାର୍ଡ ମୁତୟନ ହେବା ସହ ଜିରୋ ନାଇଟ୍ ସେଲିବ୍ରେସନ ବେଳେ ପେଟ୍ରୋଲିଂକୁ ମଧ୍ୟ କଡ଼ାକଡ଼ି କରାଯିବ। ନୂଆବର୍ଷରେ ସିସିଟିଭି ନଜରରେ ରହିବ ଶ୍ରୀକ୍ଷେତ୍ର। ପୁରୀକୁ ଜଗିବେ 60 ପ୍ଲାଟୁନ୍ ଫୋର୍ସ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷା ଓ ଟ୍ରାଫିକ୍ ସୁପରିଚାଳନା ନେଇ ବ୍ୟାପକ ପ୍ରସ୍ତୁତି କରିଛି ପୁରୀ ପୋଲିସ। ଡିସେମ୍ବର 31 ତାରିଖଠୁ ନୂଆବର୍ଷ ପର୍ଯ୍ୟନ୍ତ ପ୍ରବଳ ଭିଡ଼ ଆଶଙ୍କାରେ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ପୁରୀର ମୁଖ୍ୟ ପ୍ରବେଶ ପଥରେ ଚେକିଂକୁ କଡ଼ାକଡ଼ି କରାଯିବ। ଭୁବନେଶ୍ୱରରୁ ଆସୁଥିବା ଚାରିଚକିଆ ଯାନ ଜେଲ୍ ରୋଡ୍ ପାର୍କିଂରେ, କୋଣାର୍କରୁ ଆସୁଥିବା ଚାରିଚକିଆ ତାଳବଣିଆ ପାର୍କିଂରେ ଓ ବ୍ରହ୍ମଗିରିରୁ ଆସୁଥିବା ଚାରିଚକିଆ ଯାନ ଷ୍ଟ୍ରଲିନ୍ କିମ୍ବା ଯାତ୍ରିକା ପାର୍କିଂରେ ରହିବ। ମେଡିକାଲ ଛକଠାରୁ ଶ୍ରୀମନ୍ଦିର ଓ ବେଳାଭୂମି ପର୍ଯ୍ୟନ୍ତ କୌଣସି ଚାରିଚକିଆ ଯାନ ଯାତାୟାତ କରିବ ନାହିଁ। ମାର୍କେଟ ଛକଠାରୁ ହେବ ନୋ ଭେହିକିଲ୍ ଜୋନ୍।
ଆଜ୍ଞା ଦେଖନ୍ତୁ, ଆମେ ଯେଉଁ ଇଂରାଜୀ ନୂଆବର୍ଷ ପାଇଁ ଆମର ଯେଉଁ ବ୍ୟବସ୍ଥା ହେଇଛି, ତାର ପାଇଁ ଆମେ ଆରେଞ୍ଜମେଣ୍ଟ ଯେଉଁଟା କରିଛୁ, ଆଜି ଆମେ ସେ ବ୍ୟବସ୍ଥାକୁ କପିକୁ ମହାପ୍ରଭୁଙ୍କୁ ସମର୍ପଣ କରିଛୁ। ଆମେ ମହାପ୍ରଭୁଙ୍କର ଭିକ୍ଷା କାମନା କରିଛୁ କି ତାଙ୍କର ଆଶୀର୍ବାଦରୁ ଇଏ ଯେଉଁ ବ୍ୟବସ୍ଥା ଭଲସେ ଏକ୍ଜିକ୍ୟୁଟ୍ ହେବ ଗ୍ରାଉଣ୍ଡରେ। ମୁଖ୍ୟ ରୂପରେ ଆମର ଯେଉଁ ଡିପ୍ଲୟମେଣ୍ଟ ଇଂରାଜୀ ନୂଆବର୍ଷ ପାଇଁ ରହିବ, ସେଟା ଶ୍ରୀମନ୍ଦିର ପାଇଁ ରହିବ। ମନ୍ଦିର ଭିତରେ, ମନ୍ଦିର ବାହାରେ ବି। ମନ୍ଦିର ବାହାରେ ଯେଉଁ ବ୍ୟାରିକେଡ଼ିଂ ଅଛି, ସେ ବ୍ୟାରିକେଡ଼ିଂକୁ ଏକ୍ସଟେଣ୍ଡ କରିକି ମାର୍କେଟ ଛକ ଯାଏଁ କରାହେଇଛି। ଆଉ ସେଇଠି ବିଭିନ୍ନ ବଲ୍ ମାଧ୍ୟମରେ ଆମର ଡିପ୍ଲୟମେଣ୍ଟ ରହିବ, ସେମାନେ ରେଗୁଲେଟ୍ କରିକି ଲୋକଙ୍କୁ ଛାଡ଼ିବେ। ମୁଖ୍ୟ ରୂପରେ ଆମର ବ୍ୟବସ୍ଥା crowd regulation, smooth crowd regulation ଆଉ ହ୍ୟାସଲ୍ ଫ୍ରି ଦର୍ଶନ ପାଇଁ ରହିବ। ତାର ଛାଡ଼ିକି ଆମର ବେଳାଭୂମିକୁ ଆମେ ବିଭିନ୍ନ ସେକ୍ଟର୍ସରେ ଡିଭାଇଡ୍ କରିକି ସେଇଠି ପୁଲିସ ପେଟ୍ରୋଲ ଟିମ୍ ଆଉ ଲାଇଫ୍ ଗାର୍ଡ଼ର ଡିପ୍ଲୟମେଣ୍ଟ କରିଛୁ। ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ଡିପ୍ଲୟମେଣ୍ଟ କରାହେଇଛି ଆଣ୍ଡ ସ୍ୱତନ୍ତ୍ର ଆଡ଼ଭାଇଜରୀ ମଧ୍ୟ ଇସ୍ୟୁ କରାହେଇଛି। ମେଡ଼ିକାଲ ଛକରୁ ଟୁୱାର୍ଡ ଶ୍ରୀମନ୍ଦିର ଆଉ ମେଡ଼ିକାଲ ଛକରୁ ସୁଭାଷ ଚକ, ସୁଭାଷ ଚକରୁ ଲାଇଟ୍ ହାଉସ୍ ଛକ ପର୍ଯ୍ୟନ୍ତ ନୋ ଭେହିକୁଲାର ଜୋନ୍ ଡିକ୍ଲେୟାର କରାହେଇଛି। ବିଭିନ୍ନ ପାର୍କିଂ ସ୍ଥଳୀ ମଧ୍ୟ ନିୟୋଜିତ ନିର୍ଦ୍ଧାରିତ କରାହେଇଛି, ଯେଉଁଠି ଆମେ ଆଡ଼ଭାଇଜରୀରେ ମେନସନ୍ କରିଛୁ। ଆମେ ପୁରୀକୁ ସବୁ ଭକ୍ତମାନଙ୍କୁ, ଟୁରିଷ୍ଟମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆମେ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରୁଛୁ କି ପୁରୀ ପୁଲିସ ତରଫରୁ ଯେଉଁ ଆଡ଼ଭାଇଜରିଜ୍ ଆଉ ଯେଉଁ ଆରେଞ୍ଜମେଣ୍ଟ ଇସ୍ୟୁ କରାହେଉଛି, ତାକୁ ସେମାନେ ପାଳନ କରନ୍ତୁ। ଇଏ ଡିପ୍ଲୟମେଣ୍ଟରେ ପ୍ରାୟ 60 ପ୍ଲାଟୁନ୍ ଫୋର୍ସ ଆଉ 200ରୁ ଅଧିକ ଅଫିସର ମୁତୟନ ହେବେ, ଯେଉଁଟାକି ଏ ଡିପ୍ଲୟମେଣ୍ଟକୁ ଏକ୍ଜିକ୍ୟୁଟ୍ କରିବେ। ତାର ସାଙ୍ଗରେ ଆମର ସିସିଟିଭି କଭରେଜ ମଧ୍ୟ ରହିବ, ଯେଉଁଟାକି ଆମର ସ୍ୱତନ୍ତ୍ର ଟିମ୍ ତାକୁ ମନିଟର କରିବ।
ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ report, Dharitri live.
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.